ରତ୍ନଗିରି ନ୍ୟୁଜର ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଜା। ଆଜିର ସଂସ୍କରଣ ସ୍ଥାନ ପାଇଛି କବୟିତ୍ରୀ ସାବିତ୍ରୀ ସାହୁଙ୍କ କବିତା ବଏଲରର ଦୁଃଖ, ଭରତ ନାୟକଙ୍କ କବିତା ଆମର ବାବୁର ଟୁକେଲ ଦେଖା ଏବଂ ଶେଷରେ ରହିଛି ଭାଗବତ ସାହୁଙ୍କ କବିତା ଭୋଟ ସରିଲା ପରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଥିବେ ଯେତେବେଳେ ଗାଡ଼ିରେ ବଏଲର କୁକୁଡ଼ା ଲଦା ହେଇଯାଏ ତ ଆଉ କେତେବେଳେ ମୋଟର ସାଇକେଲରେ ତଳକୁ ମୁହଁ କରି ଝୁଲୁଥିବାର ଦୃଶ୍ୟ। ତେବେ ଏସବୁକୁ ଅତି ସୁନ୍ଦର ଭାବରେ ନିଜ କବିତାରେ ସଜାଇଛନ୍ତି କବୟିତ୍ରୀ ସାବିତ୍ରୀ ସାହୁ। କବିତା ବଏଲରର ଦୁଃଖ।
ଜୁହାର, ମୁଇଁ ଶ୍ରୀମତୀ ସାବିତ୍ରୀ ସାହୁ, ଗାଁ ଭଣ୍ଡାମୁଣ୍ଡା, ଖପ୍ରାଖୋଲ, ବଲାଙ୍ଗୀର। ଆଜି ମୋର୍ କବିତାର ନାଁ ହେଲା ବଏଲରର ଦୁଃଖ। ଆସୁନ୍ ଶୁନ୍ମା। ପିକଅପ୍ ଗାଡ଼ିର ଜାଲି ଭିତରୁ ମୁଇଁ ବଏଲର କୁକୁରା, ପିକଅପ୍ ଗାଡ଼ିର ଜାଲି ଭିତରୁ ମୁଇଁ ବଏଲର କୁକୁରା, ହେ ମହାପୁରୁ ସୁନ ଗୁହାରି, ନାଇଁ କୁଟବାର ଚୁପରା। ତୁମର କୁଲେ ଯାଉଛେ ତରି ମତେ ମାରୁଛେ ଯିଏ, ତୁମର କୁଲେ ଯାଉଛେ ତରି ମତେ ମାରୁଛେ ଯିଏ, ମୁନୁଷ ଯଦି ତୁମର ଛୁଆ ପୁତା ବଏଲେ ମୋର୍ ମା ବୁଆ କିଏ? ଗୋଡ଼ ବନ୍ଧାକେ ମୁଡ଼ଟା ତଲ୍ ମଟର ସାଇକେଲର ପଛେ, ଗୋଡ଼ ବନ୍ଧାକେ ମୁଡ଼ଟା ତଲ୍ ମଟର ସାଇକେଲର ପଛେ, ସାଇଲେନ୍ସରର ତପ୍ତି ଦିହେଁ ବାଜୁଛେ କେଭେଁ ଠଟେ। ସାଇଣ୍ଟିଫିକ୍ର ଆଣ୍ଟିବାୟୋଟିକ୍ ଖୁଏଇ ମତେ ବଢ଼େଇ, ସାଇଣ୍ଟିଫିକ୍ର ଆଣ୍ଟିବାୟୋଟିକ୍ ଖୁଏଇ ମତେ ବଢ଼େଇ, କେତେ ବିତବିତା ତତଲା ପାନି ଦିହିକେ ଦେସନ୍ ଛଲେଇ। ବାର୍ଡ଼ ଫ୍ଲୁକେ ଶର୍ମି କରି ବଢ଼େ ଖାଲଟେ କୁଡ଼ି, ନାଇନ ଟିକେ ଦୟା ତ ମତେ ଜିଲା ଛଚେଁ ଗାଡ଼ି। ନାଇଁ ଦେବୁ ଆର୍ ଏନ୍ତା ଜନମ୍ ପୁଡ଼ି ଯାଉଛେ କରମ୍, ନାଇଁ ଦେବୁ ଆର୍ ଏନ୍ତା ଜନମ୍ ପୁଡ଼ି ଯାଉଛେ କରମ୍, ତୁଇ ସତ୍ କି ଅସତ୍ ଆଉ ଯେନ୍ଥିନ ଅଛେ ଭରମ୍, ଯେନ୍ଥିନ ଅଛେ ଭରମ୍। ଧନ୍ୟବାଦ।
ଏବେ ବାହା ପୁଆଣିର ଦିନ, ସବୁଠି ଚାଲିଛି ପୁଅ ଆଉ ଝିଅ ଦେଖା। କେଉଁଠି ପୁଅ ପାଇଁ କନ୍ୟା ଦେଖା ଚାଲିଛି ତ କନ୍ୟା ପାଇଁ ବର। ୟାରି ଭିତରେ କବି ଭରତ ନାଏକ ଖୁବ୍ ସୁନ୍ଦର ଭାବରେ ଏହି ସମସ୍ୟାକୁ ନିଜ କବିତା ମନରେ ସ୍ଥାନ ଦେଇଛନ୍ତି। ତାଙ୍କ କବିତା ଆମର ବାବୁର ଟୁକେଲ ଦେଖା। ତାହେଲେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କବିତା ଆମର ବାବୁର ଟୁକେଲ ଦେଖା।
ଆଜ୍ଞା ମାନେ ଜୁହାର, ମୁଇଁ ଭରତ ନାଏକ। ଟୁକେଲ ଦେଖା ଇହାନି ସିଜନ୍ ଚାଲିଛେ। ଏଛେନ୍ ଆପଣମାନଙ୍କୁ ଟୁକେଲ ଦେଖା ଉପରେ ଗୋଟେ କବିତାଟେ ପରସିବାର୍ ଲାଗି ଯାଉଛେ। କବିତାର ନାଁ ହଉଛେ ଆମର୍ ବାବୁର ଟୁକେଲ ଦେଖା। ଆମର୍ ବାବୁର ଟୁକେଲ ଦେଖା, ଘାଏକେ ଛନକେ ପାଉଡର ମଖା, ମୋବାଇଲ ଗୁଟେ ଧରି ଆର୍ ମହ ମହ କରି ମହକି ଯାଉଛେ, କିଏ ହେବା ତାର ସରି। ସଫାରି ସୁଟଟା ନେଇଛେ ପିନ୍ଧି, ମଦେ ମୁହୁଁ ତାର ଯାଉଛେ ଗନ୍ଧି, ପାନ୍ ଚାବୁଛେ କଲେ ଆର୍ ଫେର୍ ଝୁଲୁଛେ ଗ୍ୟାରେଣ୍ଟି ମାଲିଟେ ବେକର ତଲେ ତଲେ। ମାଗି ଆନଲା ଗାଡ଼ି ଫଟଫଟି, ମାଗି ଆନଲା ଗାଡ଼ି ଫଟଫଟି, ହାତେ ପିନ୍ଧିଛେ ଘଡ଼ି ମିଟମିଟି, ପମ୍ପ ଯାଇଛେ ଉତରି, କୁଥି କୁଥି କରି ପମ୍ପ ମାରୁଛେ, ମନ ଗଲାନ ବୁତରି। ଗାଡ଼ି ଛାଡ଼ଲା ବଢ଼େ ତୁରେ, ଆରେ ଗାଡ଼ି ଛାଡ଼ଲା ବଢ଼େ ତୁରେ, କେନ୍ସି ଜାଗାନ ନାଇଁ ଉତରେ, ଉସତେ ଗାନା ଗାଇ ଆର୍ ଟୁକେଲ ଘରକେ ପହଞ୍ଚି ଗଲା ବାଟ ତରେ ଗାଡ଼ି ଥୁଇ। ଅସଲ ରୂପ କେ ଆଇଲା ପଲେଇ, ଅସଲ ରୂପ କେ ଆଇଲା ପଲେଇ, ଘୁଇ ବାଗିରେ ମ୍ୟାଟ୍ ଇଚରେଇ ଯୌତୁକ ଦେଲା ମାଗି। ଆରେ କେତେ ଯେ ଟୁକେଲ ଘରୁ ଖେଦଲେ ନ ତାରି ଗୁଣ ଲାଗି। କାଁ ବୋଲିକିରି ଯୌତୁକ ମାଗୁଛେ? ଆରେ ଯୌତୁକ ଦେବ ଗାଡ଼ି ଘଡ଼ି, ତାର ସାଙ୍ଗେ ମୁଡ଼େ ସୁନା, ଆର୍ ତମର ଝି ବ୍ୟବହାର କରବା ରୂପାର ଖୁରି ଗିନା। ଫ୍ରିଜ ଗୁଟେ ଦେଇଦେବ ତମେ, ଫ୍ରିଜ ଗୁଟେ ଦେଇଦେବ ତମେ, ପିଇମୁ କାକର ପାଏନ୍, LED TV sofa set ଦେବ, ଘରର ବଢ଼ବା ମାଇନ୍। ବେସାର ବଟାତି କେତେ ଅଥା ହେବା ରହିଯିବା ହାତ ଅଣ୍ଟା, ଆର୍ ଗ୍ରାଇଣ୍ଡର ଗୁଟେ ଦେଇଦେବ ବେଲେ ନେଇ ପଡ଼େ କେଭେ କଥା। ଏନ୍ତା ବତରେ ଯେତେବେଳେ ଯୌତୁକ ମାଗଲା ବେଲେ ଟୁକେଲ କାଁ ବୋଲୁଛେ ଏଇଟା। ଯୌତୁକ କଥା ଶୁଣଲା ଟୁକେଲ, ଆରେ ଯୌତୁକ କଥା ଶୁଣଲା ଟୁକେଲ, ଗଢ଼ଲେ ମଡ଼ା ଚାହିଁଲେ ଚକେଲ, ଟିପିନା ହେଲେ ଠିଆ, ଏନ୍ତା କଥା ପଦ୍ଦୁ କେଚଲା ପିଲାର ଫୁଟଲା ଲିଆ। ପଲାରେ ପିଲା ଅଲା ଜୁଗିଆ, ଖାଇଲୁ ପିଇଲୁ ଛୁଚା ମାହାଲିଆ, ଯୌତୁକ ଲୁବି ଅସୁର, ପଲା ଏଇଠାନେ ନେହେଲେ ପାଇବୁ ତୁଇ ହେଲୁ କେ କୁକୁର।
ତୋର ଟିକେ ନାଇଁ ଲେସ୍ ସରମ, ଧନ ଲୁଭେ କରୁ କେନ୍ତା କରମ, ତୋତେ ନାଇଁ ହଏ ବିହା। ଆରେ ଯଦି ହେଇଯିମି କୁଆଁରୀ ଟୁକେଲ, ମୋର୍ ଗୁଡ଼େ ହେମି ଠିଆ। ଆରେ ହୋସ୍ ଉଡ଼ିଗଲା ଟୁକେଲ ଦେଖା, ଝାଲେ ଭିଜିଗଲା ପାଉଡର ମଖା, ଖୁସୁର ମୁସୁର ହେଇ ଆରେ ଗଲା ଠାଡ଼େ ଠାଡ଼େ, ଇଜ୍ଜତ ତାର ନାକସୁରେ ହେଲା ପଲେଇ। ଆଉ ନାଇଁ ଗଲା ଟୁକେଲ ଦେଖି, ଆଉ ନାଇଁ ଗଲା ଟୁକେଲ ଦେଖି, ବାସ୍ନା ତେଲ ଅତର ମାଖି, ହୋସ୍ ଉଡ଼ିଗଲା ତାର। ଆରେ ଟୁକେଲର କଥା ହେତୁ କରି କରି ବଦଲି ଗଲାନ ବ୍ୟବହାର। କହେଲା ମତେ ବୁଆ ଗୋ ବୁଆ, ଆରେ କହେଲା ମତେ ବୁଆ ଗୋ ବୁଆ, ଯଦ୍ରି ହେମି ମୁଇଁ ତ ବିହା, ପସନ୍ଦ ତମେ କରବ। ଆରେ ହେଇଥିଲେ ହିଉ ରଜାର ଝି, ଯୌତୁକ ନାଇଁ ମାଗବ ତମେ, ଯୌତୁକ ନାଇଁ ମାଗବ ତମେ, ଯୌତୁକ ନାଇଁ ମାଗବ। ଧନ୍ୟବାଦ, ଜୁହାର, ରହୁଛେ।
ଦର୍ଶକ ବନ୍ଧୁ, ଆଜି ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅଧ୍ୟକ୍ଷ ପାଇଁ ନିର୍ବାଚନ ଶେଷ ହୋଇସାରିଛି। ସମସ୍ତେ ନିଜ ବାଟରେ ନିଜ ଘରକୁ ଫେରି ସାରିଛନ୍ତି। ତେବେ ଭୋଟ ସରିଲା ପରେ କ'ଣ ସବୁ ଘଟେ, ସେ ସବୁକୁ ଅତି ସୁନ୍ଦର ଭାବରେ ନିଜ କବିତାରେ ସଜେଇଛନ୍ତି କବି ଭାଗବତ ସାହୁ। ତାହେଲେ ଆସନ୍ତୁ ଶୁଣିବା କବି ଭାଗବତ ସାହୁଙ୍କ ଠାରୁ ତାଙ୍କ ରଚିତ କବିତା ଭୋଟ ସରିଲା ପରେ।
ଆଜ୍ଞା ନମସ୍କାର, ମୁଁ କବି ଭାଗବତ ସାହୁ। ବର୍ତ୍ତମାନ ତ ଇଲେକ୍ସନ୍ ପ୍ରଚାର ସବୁଆଡ଼େ ଚାଲିଛି। ଇଲେକ୍ସନ୍ ସରିଗଲାଣି, ଆଉ ଭୋଟ କେମିତି କ'ଣ ଗଣତି ହେବ ସେ ବିଷୟରେ ସମସ୍ତଙ୍କ ଭିତରେ ଆଲୋଚନା ଚାଲିଛି। ତାରି ଉପରେ ନେଇ ମୋର କବିତାର ଶୀର୍ଷକ ଭୋଟ ସରିଲା ପରେ। ଭୋଟ ସରିଲା ପରେ ସବୁ ଗାଁ ଛକରେ ଚାଲେ ବିଲୁଆ ବିଚାର ନୀତି ସଞ୍ଜ ସକାଳେ। ଭୋଟ ସରିଲା ପରେ କିଏ ସେ ପାଇଲା କେତେ ଦେଇ ଭୋଟ, କେଉଁ ଗାଁ ୱାର୍ଡ଼ରେ କେତେ ଭୋଟ, କେଉଁ ପ୍ରାର୍ଥୀ କେଉଁ ଦଳ ତାର କି ଚିହ୍ନ, ମାଛ ଖୋଲା ବହି ଆଉ କାସୁର୍ଯ୍ୟ ଚିହ୍ନ। କାହାକୁ କିଏ ସେ ଦେଲା କିଏ ସେ ନେଲା, କିଏ ଟଙ୍କା ଦେଇ ପୁଣି ଭୋଟ ନଦେଲା, କିଏ ଦେଲା ମାଛ ଭାତ ଡାଲି ତରକାରୀ, ବଏଲର ମୁଣ୍ଡ ପିଛା 200 କରି, ତା ସାଥିରେ ଦେଶୀ ମଦ ଫରେନ୍ ଲିକର ଜଣକୁ ଅଧା ବୋତଲ ପ୍ରଚାରକଙ୍କର। କେତେ ଗାଡ଼ି ଯାଇଥିଲା କା ପ୍ରଚାରରେ, କେତେ ତେଲ କିଏ ଦେଲା କି ହିସାବ ଚାଲେ, ନୀତି ଚାଲେ ହରଣ ଗୁଣ ହରଗୁଣ ଫେଡ଼ାଣ ମିଶା, କାହାର ବୁଡ଼ିଲା ଭେଳା ମାଇଲା ଛକା। ଭୋଟ ଗଣତି ଦିନ ହେଲା ଗଣତି, ଗଣନାରେ ହାରିଗଲା ଚାହିଁବା ପାଟି, ନ କହିବା ଭଲ ଅଟେ ପ୍ରାର୍ଥୀ ଅବସ୍ଥା, ଗୋଡ଼ାଣିଆ ବାବୁଙ୍କର ବୁଡ଼ିଲା ଚେତା। ଭୋଟ ନୁହେଁ ଖାଲି ଭାଗ୍ୟର ଖେଳ, ରାଜଶ୍ରୀ ଭୋଗ ଅଟେ ଅସଲ ମୂଳ, ମୂଲିଆ ହୋଇ ରାଜା ଭାଗ୍ୟରେ ଥିଲେ, କର୍ମ ବିନା ଘୋଡ଼ା ଘାସ କାଟିଲେ ନଳେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ତେବେ ସାରସ୍ୱତ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କିଛି କିଛି ସାରସ୍ୱତ ସୃଷ୍ଟି କରୁଛନ୍ତି କିମ୍ବା ସାହିତ୍ୟକୁ ନେଇ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି, ତେବେ ସେସବୁର ଭିଡ଼ିଓ ଆମ ପାଖକୁ ପଠାନ୍ତୁ। ଯଦି ତାହା ଆମର ମନୋନୀତ ହୁଏ, ତେବେ ନିଶ୍ଚିନ୍ତ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନିତ କରିବୁ। ଭିଡ଼ିଓ ପଠାଇବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9853207546। ମୁଁ ଆଉ ଥରେ ହ୍ୱାଟ୍ସଆପ୍ ନମ୍ବରଟି କହିଦେଉଛି। ଆପଣମାନେ ସାରସ୍ୱତ କାର୍ଯ୍ୟକ୍ରମର କବିତା ଏବଂ ଗପ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମର ଖବର ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ହ୍ୱାଟ୍ସଆପ୍ ନମ୍ବରଟି ହେଲା 9853207546। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।